ହ୍ୟାଲୋ, ନମସ୍କାର, welcome back to my YouTube channel. ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ welcome. Show ଆଜି ହେଉଛି ମଣ୍ଡେ। କାଲି ସଣ୍ଡେର ଭିଡ଼ିଓ ମୁଁ ଅପଲୋଡ଼ କରିନି, ଦେହ ଟିକେ ଭଲ ନଥିଲା। ତ ସକାଳୁ ସକାଳୁ ହଜବେଣ୍ଡ ପଳେଇଲେଣି ଅଫିସ୍, ବ୍ରେକଫାଷ୍ଟ କିଛି ହେଇନି। ଆଉ ଝିଅର ଉଠିବା ଟାଇମିଂଟା ଟିକେ ଆଜି ଗଡ଼ବଡ଼ ହେଇଗଲା। ସିଏ ଆଜି ମାନେ 6ଟାରୁ ହିଁ ଉଠିକି ଏପଟେ ସେପଟେ ଏପଟେ ସେପଟେ ହେଉଥିଲା। ଛୋଟ ଛୁଆମାନେ ତ ଉଠିଲେ ଏମିତି ବହୁତ ଚିଡ଼ଚିଡ଼ି ହେବେ, ଯଦି ନିଦ କମ୍ପ୍ଲିଟ୍ ହେଇନଥିବ। ପୁଣି ସେ ଶୋଇଛି, ମୁଁ ବ୍ରେକଫାଷ୍ଟ କିଛି କରିନି, ଘର କାମ ସେମିତି ପଡ଼ିଛି, ଦେହ ଟିକେ ଭଲ ନାହିଁ, ତ କିଛି ଆକ୍ଟିଭରେ କିଛି କାମ ହିଁ କରିପାରୁନି। ତ ଚାଲନ୍ତୁ, ଆଜିର ପୁରା ଦିନର ଅପଡ଼େଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆଜି ପୁରା ଦିନ ସାରାର ଅପଡ଼େଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ମୋ ସହିତ ଲାଗି ରୁହନ୍ତୁ। ସୋ ଚାଲନ୍ତୁ, ସୋ ଆଗ ବ୍ରେକଫାଷ୍ଟ କରିଦେବା, କାହିଁକି ନା ଏତେ ଜୋରସେ ଭୋକ ହେଉଛି ମୋତେ। ଝିଅ ବି ଶୋଇଛି, ବ୍ରେକଫାଷ୍ଟ କାମଟା ସାରିଦେଲେ ଭଲ। ସେ ଯଦି ଉଠିଯିବ ନା, ମୁଁ ତା ପଛରେ ଲାଗିକି ବ୍ରେକଫାଷ୍ଟ କରୁ କରୁ ଟିକେ ଲେଟ୍ ହେଇଯାଉଛି ପୁରା ପୁରା, ମାନେ ଟିକେ କ'ଣ, ପୁରା ହିଁ ଲେଟ୍ ହେଇଯାଉଛି ମୋତେ ତା ପଛରେ ଲାଗୁ ଲାଗୁ। ତ ଆଜି ବ୍ରେକଫାଷ୍ଟରେ ଅଛି, ମୁଁ ଦେଖାଉଛି ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଆଜି ବ୍ରେକଫାଷ୍ଟରେ ଅଛି ଚକୁଳି ଆଉ ପନିର କରିଥିଲି। ଆକ୍ଚୁଆଲି କାଲି ଗୋଟେ ବାର୍ଥଡ଼େ ପାର୍ଟିରେ ଯାଇଥିଲୁ, ତ ସେଇଠି ଭେଜ୍ ହେଇଥିଲା। ସେ ମାନେ ରିଲେଟିଭ୍ ହିଁ ହେବେ। କାଲି ଫେରିଲା ବେଳକୁ ସିଏ ପୁରା ପ୍ୟାକ୍ କରିକି ଦେଇଛନ୍ତି ପନିର, ମିକ୍ସ ଭେଜ୍ ଯାହା ହେଇଥିଲା। ତ ଆଜି ମୁଁ ଆଉ କିଛି ବ୍ରେକଫାଷ୍ଟରେ ନର୍ମାଲି ଚକୁଳି ବନେଇ ଦେଇଥିଲି, ଅଟା ଚକୁଳି। ଆଉ କିଛି ମୁଁ ସବଜି ବନେଇନି। ହଜବେଣ୍ଡକୁ ସେଇଟା ଏକା ପ୍ୟାକ୍ କରିକି ଦେଇଦେଲି ମାଇକ୍ରୋୱେଭ୍ରେ ଗରମ କରିକି। ଆଉ ଚକୁଳି ଆଉ ପନିର, ପନିର ନାହିଁ, ସେ ପନିର ଖାଆନ୍ତିନି, ଭଲ ଲାଗେନି। ମିକ୍ସ ଭେଜ୍ ପୁରା ଗରମ କରିକି ପ୍ୟାକ୍ କରିକି ଦେଇଦେଇଛି ବ୍ରେକଫାଷ୍ଟରେ, ଆଉ ମ୍ୟାଙ୍ଗୋ ସେକ୍ ବାସ୍। ମୁଁ ତ 2ଟା ଚକୁଳି, ଅଳ୍ପ ଟିକେ ପନିର ନେଇଛି। ତ ଚାଲନ୍ତୁ ବ୍ରେକଫାଷ୍ଟ ସାରିଦେବା, ଝିଅ ଶୋଇପଡ଼ିଛି, ତା ପୂର୍ବରୁ ବ୍ରେକଫାଷ୍ଟ କାମଟା ସାରିଦେଲେ ଭଲ, ଏପଟାକା ଖାଇଦେଲେ ଭଲ। ସୋ ଏଇଠି ଦେଖିପାରୁଥିବେ ଆପଣ, ମୁଁ ଚକୁଳି ଆଉ ପନିର 4 ପିସ୍ ବୋଧେ ଧରିକି ପଳେଇ ଆସିଥିଲି। ଚକୁଳି ଆଉ ପନିର ଖାଉଛି। ଝିଅ ଆକ୍ଚୁଆଲି ବେଡ଼ରୁମ୍ରେ ଶୋଇନଥିଲା, ସୋଫାରେ ହିଁ ଶୋଇଥିଲା। ତ ମୁଁ ସେଇଥିପାଇଁ ଧୀରେ ଧୀରେ ଖାଉଛି, ପୁଣି ଉଠି ପଡ଼ିବ ବୋଲି। ତାକୁ ନେଇକି ଆଉ ଶୋଇ ହେଲାନି, ତ ସୋଫାରେ ହିଁ ତାକୁ ଶୋଇ ଦେଇଥିଲି ମୁଁ। ଆପଣମାନଙ୍କୁ ଅଟା ଚକୁଳି ଭଲ ଲାଗେ ନା ନାହିଁ ମୋତେ କହିବେ। ମୋ ହଜବେଣ୍ଡକୁ ବହୁତ ହି ଭଲ ଲାଗେ ଅଟା ଚକୁଳି। ମୋତେ ବିରି ଚକୁଳି ବହୁତ ଭଲ ଲାଗେ, ଅଟା ଭଲ ଲାଗେନି ମୋତେ। କିନ୍ତୁ ମୋ ହଜବେଣ୍ଡଙ୍କ ପାଇଁ ଘରେ ଅଟା ଚକୁଳି ବନେଇବାକୁ ପଡ଼ୁଛି, ମୋତେ ଭଲ ଲାଗେନି। ଆପଣଙ୍କୁ ଯଦି ଭଲ ଲାଗେ ମୋତେ କହିବେ, ଆପଣ କେମିତି ପ୍ଲେନ୍ କରନ୍ତି ନା କ'ଣ ପିଆଜ ଫିଆଜ ଦେଇକି ପକାନ୍ତି? ପିଆଜ ଫିଆଜ ଦେଇକି ପକାଇଲେ ଭଲ ଲାଗେ। ଆପଣ କେମିତି ଖାଇବାକୁ ପସନ୍ଦ କରନ୍ତି ମୋତେ କମେଣ୍ଟରେ କହିବେ, ହେଲା। ମର୍ଣ୍ଣିଂ କହିଲେ, ସେ ଗୁଡ୍ ମର୍ଣ୍ଣିଂ କହିଲେ, ଗୁଡ୍ ମର୍ଣ୍ଣିଂ। ବେବି ଉଠି ସାରିଲାଣି। ମୋ ଝିଅ ଉଠିକି ମାନେ ସକାଳୁ ସକାଳୁ ଏତେ ଦୁଷ୍ଟ। କହିଦେଲୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ସେଇନେ ବ୍ରେକଫାଷ୍ଟ କରୁଛି ଆଜି। ଆଜି ସେ ଖାଉଛି ଛତୁଆ। କ'ଣ ଖାଉଛୁ କହିଲୁ? ଛତୁଆ ଖାଉଛି କହିଦେ, କହିଲେ ଛତୁଆ ଖାଉଛି। ସେ ହାଏ। ମୋ ଝିଅ ବହୁତ ଫୁଲେଇ ପୁରା। ତ ମୁଁ ତା ବ୍ରେକଫାଷ୍ଟ କାମଟା ସାରିଦିଏ ଆଗ। ମୁଁ ତ ବ୍ରେକଫାଷ୍ଟ କରିସାରିଲିଣି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ସେ ଶୋଇଥିଲା। ମୁଁ ଘର କାମ ବି ଏମିତି ଝାଡ଼ୁ ପୋଛା କାମ ହଉ, ବେଡ଼୍ ଫେଡ଼୍ ସବୁ ମାନେ ଝଡ଼ାଝଡ଼ି କାମ ସବୁ ସାରିଦେଲି। ଆଉ ଭାତ ଫାତ ବି ବସେଇ ସାରିଲିଣି, ଭାତ ଡାଲି ସବୁ ହେଇଗଲାଣି। ଆଜି ତ ସୋମବାର ଦିନ। ଆଜି କ'ଣ କ'ଣ ଲଞ୍ଚ ମେନ୍ୟୁ କ'ଣ ପ୍ରିପାରେସନ୍ ହେଇଛି, ମୁଁ ଖାଇଲା ବେଳେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଗ ଝିଅ କାମଟା ସାରିଦିଏ, ତାପରେ ପୁଣି ଚାଲିବି ଅଲଗା ରୋଷେଇ କାମରେ।
ଆପଣଙ୍କ ସହିତ କଥା ହେଉଛି ନା କହନି ନା କହନି। ନ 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 କହିଦେଲି। Bye bye bye. ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଆଗ ତା କାମ ସାରିଦିଏ। ତ ଫାଇନାଲି ଟାଇମ୍ ଆସିକି ହେଲାଣି 12ଟା। ସବୁ କାମ ସରିଲା, ଝିଅ ବି ଗାଧେଇକି ଆରାମସେ ଶୋଇଛି। ପୂଜାପୂଜି ସବୁ କିଛି ସରିଲା, ରୋଷେଇବାସ ତ କେତେବେଳୁ ସରିସାରିଥିଲାଣି। ଆଉ ତ ମୋର ବି ପୁରା ମାନେ ଫ୍ରି ହେଇଗଲି ମୁଁ। ଝିଅ ଯେମିତି ଶୋଉଛି, ମୋ ଏନର୍ଜି ପଳେଇ ଆସୁଛି ଏକାଥରକୁ ସିଏ ଶୋଇପଡ଼ିଲା ପରେ। ତ ସିଏ ଯେହେତୁ ଶୋଇଛି, ମୁଁ ଏ ମୌକାର ଫାଇଦା ନିହାତି ଉଠେଇବି। କିଛି ଗୋଟେ କାମ କରିବି ନିଜର, ନହେଲେ ଟିଭି ଦେଖିବି, କିଛି ତ ଗୋଟେ ନିଜେ ଏନ୍ଜୟ କରିବି। କିଏ ଡିଷ୍ଟର୍ବ କରିବା ଲୋକ ନାହାନ୍ତି। ତ ଚାଲନ୍ତୁ, ସବୁ କାମ ସରିଗଲାଣି, ମୁଁ ଟିକେ ମି ଟାଇମ୍ ସ୍ପେଣ୍ଡ କରେ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ସୋ ଟାଇମ୍ ଆସିକି ହେଲାଣି 2ଟା 40 ପାଖାପାଖି। ହଜବେଣ୍ଡ ଏବେ ପଳେଇ ଆସିଲାଣି, ତ ଲଞ୍ଚ କରିବା ଚାଲନ୍ତୁ। ଝିଅ ଶୋଇଥିଲା, ଆମେ ଭାବିଲୁ ଆରାମସେ ଲଞ୍ଚ କରିବୁ। ହେଲେ ଯେମିତି ଲଞ୍ଚ ମୁଁ ବାଢ଼ିଛି, ସେ ପୁରା ଉଠି ପଡ଼ିଲା। ତ ଚାଲନ୍ତୁ, ଲଞ୍ଚ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଲଞ୍ଚରେ ହେଇଛି ଭାତ, ଡାଲମା, ଫୁଲକୋବି ଆଉ ବିନ୍ ଆଳୁ ଭଜା, ତା ସହିତ ହେଇଛି ଶାଗ। ଏଇଟା କି ଶାଗ ଜାଣିଛନ୍ତି? ୟାକୁ ଆମ ପଟେ କହନ୍ତି ବରଡ଼ା ଶାଗ। ଆପଣଙ୍କ ପଟେ ୟାକୁ କି ଶାଗ କହନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ଲେମ୍ବୁ ଲଙ୍କା ଆଉ ସ୍ପେଶାଲ୍ ଆମ୍ବ। ଆମ୍ବ ସିଜନ୍ ତ ଆମ୍ବ ଯେଉଁ ଯାଏଁ ମିଳୁଛି ଖାଇ ଚାଲ ଆମ୍ବ। ତ ଆଜିର ହେଉଛି ସାଧା ଲଞ୍ଚ। କେମିତି ଲାଗିଲା ମୋ ଲଞ୍ଚ ମେନ୍ୟୁ? ଭଲ ଲାଗୁଛି ତ ଆସନ୍ତୁ, ଆମ ସହିତ ମିଶିକି ଖାଇବେ। ସୋ ମୁଁ ବସିଗଲି ଲଞ୍ଚ ଖାଇବା ପାଇଁ। ମୁଁ ଯେମିତି ବସିଛି ଲଞ୍ଚ ଖାଇବା ପାଇଁ, ମୋ ଝିଅ ଆସିକି ସିଧା ବସି ପଡ଼ିଲା ମୋ ସହିତ ଖାଇବାକୁ। ତ ମୁଁ ତାକୁ ଟିକେ ଆମ୍ବ ଦେଇଥିଲି ଖାଇବାକୁ। ତ ସିଏ ଏଇଟା ବି ଦେଖୁଛି, ମାମା ମୋତେ ଦେ, ମୁଁ ଖାଇବି ବୋଲି। କିନ୍ତୁ ମୁଁ କହିଲି, ନା ନା, ତୁ ମାନେ ଏଇଟା ହିଁ ତୁ ଖାଇପାରିବୁ, ତୁ ଖାଇପାରିବୁନି। ଲଞ୍ଚ ସତରେ ବହୁତ ହି ଭଲ ଥିଲା। ଟାଇମ୍ ଆସିକି ହେଇଥିଲା 7ଟା ପାଖାପାଖି। ହଜବେଣ୍ଡ ହଠାତ୍ କହିଲେ, ଚାଲେ ପକୁଡ଼ି ଟିକେ କରିବା, ପକୁଡ଼ି ବନେଇ ଖାଇବା। ମ୍ୟାଚ୍ ଚାଲିଥିଲା, ବର୍ଷା ପାଗ ବି ଥିଲା। ତ ମୁଁ ଯାଇଥିଲି କିଚେନ୍କୁ ହଜବେଣ୍ଡଙ୍କ ଫରମାଇଶରେ ପକୁଡ଼ି ବନେଇବାକୁ। ତ ମୁଁ ଅଳ୍ପ ଟିକେ ବେସନ ନେଇଥିଲି ଆଉ ଛୋଟିଆ ପିଆଜକୁ କାଟିଥିଲି ଆଉ ଗୋଟେ ହିଁ କଞ୍ଚା ଲଙ୍କା ନେଇଥିଲି, କାହିଁକିନା ରାଗ ବହୁତ ହି କମ୍ ଖାଉଛୁ, ଝିଅ ବି ଆମ ସହିତ ଖାଉଛି, ତ ସେଇଥିପାଇଁ ତା ପାଇଁ ସ୍ପେଶାଲି ରାଗ ବହୁତ କମ୍ ମାନେ ଆଭଏଡ଼ କରିବାକୁ ପଡ଼ୁଛି। ତ ମୁଁ ଭୃସଙ୍ଗ ପତ୍ର ନେଇଥିଲି, ଅଦା ରସୁଣ ପେଷ୍ଟକୁ ବି ପକାଇଥିଲି। ଆପଣ ଅଦା ରସୁଣ କୁଟିକି ଯଦି ପକାଇବେ, ତା'ର ଫ୍ଲେଭର୍ ଆହୁରି ବହୁତ ହି ଭଲ ଆସିବ। ଆଉ ଆପଣ ଟେଷ୍ଟ ଆକର୍ଡ଼ିଂ ଲୁଣ ନେବେ। ମୁଁ ତ ଅଧିକ ହିଁ ଲୁଣ ଖାଏ, ମୁଁ ଟିକେ ଅଧିକ ଲୁଣ ନେଇଥିଲି। ଆଉ ଏମିତି ଗୁଣ୍ଡ ମସଲା ସବୁ ନେବେ, ଯେମିତିକି ହଳଦୀ ହେଇଗଲା, ଧନିଆ ଗୁଣ୍ଡ ହେଇଗଲା, ଜିରା ଗୁଣ୍ଡ ହେଇଗଲା, କାଶ୍ମୀରୀ ରେଡ଼୍ ଚିଲି ଅଳ୍ପ ଟିକେ କଲରଫୁଲ୍ ପାଇଁ ଦେବେ। ଆଉ ବିଲକୁଲ କଲର୍ ହିଁ ପକାଇବେନି, ଫୁଡ଼୍ କଲର୍ ବହୁତ ହି ଆଭଏଡ଼ କରିବେ। ସୋ ଏସବୁ ଇଏ କରିକି ମୁଁ ପକାପକି କରିକି ମିକ୍ସ କରିଦେଇଥିଲି। ଟେକ୍ସଚର୍ ଆପଣ ନର୍ମାଲ୍ ରଖିବେ, ଅଧିକ ପାଣିଆ ରଖିବେନି, ଅଧିକ ମୋଟା ରଖିବେନି। ଟେକ୍ସଚର୍ ଦେଖିବେ ଆପଣ, ଯେମିତି ପକୁଡ଼ି ପାଇଁ ନର୍ମାଲ୍ ଟେକ୍ସଚର୍ ସେତିକି ହିଁ ରଖିବେ। ତ ଯେହେତୁ ବର୍ଷା ପାଗ, ମାନେ ମେଘୁଆ ପାଗ କରିଥିଲା, ତ ପକୁଡ଼ି ତ ବନତା ହେ ନା କ'ଣ କହୁଛନ୍ତି? ସନ୍ଧ୍ୟାରେ ମେଘୁଆ ପାଗରେ ପକୁଡ଼ି କାହାକୁ ନ ଖାଇବାକୁ ଭଲ ଲାଗେ? ଆଉ ହଜବେଣ୍ଡ ଆସିକି ଚେକ୍ କରୁଥିଲେ, କ'ଣ କରୁଛ କ'ଣ ନାହିଁ ବୋଲିକି। ତ ମୁଁ ଦେଖନ୍ତୁ, ଟେକ୍ସଚର୍ ଏମିତି ରଖିବେ ଆପଣ, ଅଧିକ ପତଳା ନାହିଁ, ଅଧିକ ମୋଟା ନାହିଁ। ହଁ, ଅଳ୍ପ ଟିକେ ଦେବେ ବେକିଂ ସୋଡ଼ା। ବେକିଂ ସୋଡ଼ା ଦେଲେ ଭଲ ଆକ୍ଚୁଆଲି ଫୁଲିଯିବ। ତାପରେ ତ ମୁଁ କଡ଼େଇରେ ତେଲ ଗରମ କରିକି ଗୋଟେ ଗୋଟେ କିନା ପକୁଡ଼ିକୁ ଛାଣିବାକୁ ପକେଇଲି ଆଉ ଟକ୍ ଟକ୍ କରିକି। ଆଉ ବର୍ଷା ପାଗରେ ଗରମା ଗରମ ପକୁଡ଼ି ଖାଇବାର ମଜା ହିଁ କିଛି ଅଲଗା ନା କ'ଣ କହୁଛନ୍ତି? ଏଇଠି ପକୁଡ଼ି ବି ହେଇ ଆସିଲାଣି। ପକୁଡ଼ିକୁ ମୁଁ ଛାଣିକି ମାନେ ବାହାର କରିଦେଲି। ଦେଖନ୍ତୁ, ମୋ ପକୁଡ଼ି ପୁରା ରେଡ଼ି। ଚାଲନ୍ତୁ ସର୍ଭ କରିବା ଏବେ। ମୋ ଝିଅ ଯେମିତି ଦେଖିଦେଇଛି ମୁଁ ହାତରେ ପ୍ଲେଟ୍ ଧରିଛି, କ'ଣ ଗୋଟେ ଖାଇବା ଜିନିଷ ମାମା ଧରିଛି, ସେ ପୁରା ଦୌଡ଼ିକି ଆସିକି ମାନେ ପଳେଇ ଆସିଛି ଖାଇବାକୁ। ତ ମୁଁ କ୍ୟାଚଅପ୍ ସହିତ ଖାଇଥିଲି। ଆକ୍ଚୁଆଲି ଚା ସହିତ ବହୁତ ହି ଭଲ ଲାଗେ, କିନ୍ତୁ ଟାଇମ୍ ଏତେ ଲେଟ୍ ହେଇଯାଇଥିଲା ଯେ ଡିନର୍ ବି କରିବାର ଥିଲା, ସେଇଥିପାଇଁ ଆମେ ହାଲକା ମାନେ ଚା ପିଇ ନଥିଲୁ, ଓନ୍ଲି ପକୁଡ଼ି ହିଁ ଖାଇଥିଲୁ। ସତରେ ପକୁଡ଼ି ବହୁତ ହି ବଢ଼ିଆ ହେଇଥିଲା ପୁରା। ତ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.